ଇଣ୍ଡିଆନ ସୁପରଲିଗରେ ଓଡିଶା ଏଫସିର କମାଲ। ଘରୋଇ ମାଟିରେ ଓଡିଶା ଏଫସିର କ୍ରମାଗତ ବିଜୟ। ଆଜି କଳିଙ୍ଗ ଷ୍ଟାଡିଅମରେ ଖେଳାଯାଇଥିବା ମ୍ୟାଚରେ ବେଙ୍ଗାଲୁରୁ ଏଫସିକୁ 1-0 ଗୋଲରେ ହରାଇଛି ଓଡ଼ିଶା। ଏହି ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ଓଡିଶା ଏଫସି ରହିଛି। ଓଡିଶା ଏଫସି ପକ୍ଷରୁ ନନ୍ଦା କୁମାର ମ୍ୟାଚର 33 ମିନିଟ୍ରେ ଏକମାତ୍ର ଗୋଲ ସ୍କୋର କରିଛନ୍ତି। ଆଜିର ମ୍ୟାଚ୍ ଦେଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ। ସମସ୍ତ ଖେଳାଳିଙ୍କୁ ଭେଟି ଉତ୍ସାହିତ କରିଥିଲେ ନବୀନ। ଆଜି ବେଶ ଭଲ ପ୍ରଦର୍ଶନ ଥିଲା ଓଡିଶା ଏଫସିର ଏବଂ ସବୁଠୁ ବଡ଼ କଥା କି କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଇଣ୍ଡିଆନ ସୁପରଲିଗରେ ଓଡିଶା ଏଫସିର କମାଲ। ଘରୋଇ ମାଟିରେ ଓଡିଶା ଏଫସି କ୍ରମାଗତ ବିଜୟ ହାସଲ କରିଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ବେଙ୍ଗାଲୁରୁ ଏଫସିକୁ 1-0 ଗୋଲରେ ହରାଇଛି ଓଡିଶା ଏଫସି। ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ଏବେ ରହିଛି ଓଡ଼ିଶା। ଏଥିସହିତ ଓଡିଶା ଏଫସି ପକ୍ଷରୁ ନନ୍ଦା କୁମାର ମ୍ୟାଚର ଲାଷ୍ଟ 3 ମିନିଟ୍ରେ ଗୋଲ ସ୍କୋର କରିଛନ୍ତି। ଆଜିର ମ୍ୟାଚ୍ ଦେଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ।